Hello everyone, welcome to Odia GK. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସାଇଜ୍ କନଷ୍ଟେବଲ୍ ବିଷୟରେ। ଏକ୍ସାଇଜ୍ କନଷ୍ଟେବଲ୍ କେବେ ଆସିବ, ତା ବିଷୟରେ ଏବେ ଯାଏଁ କୌଣସି ଦୂର ଦୂର ଯାଏଁ କୋଶ୍ଚିନ୍ ଉଠୁନି। କିନ୍ତୁ ବହୁତ ସାରା ପିଲାମାନେ ଅଛନ୍ତି, ଯେଉଁମାନେ ସିଭିଲ୍ କନଷ୍ଟେବଲ୍ କଟିଲା ପରେ ସେ ଚାରିଆଡ଼େ ଖୋଜୁଛନ୍ତି, ଆମେ କିପରି ଭାବରେ ପୋଲିସ ଡିପାର୍ଟମେଣ୍ଟର ଫରେଷ୍ଟ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ପଶିପାରିବୁ ଏବଂ ବର୍ଦ୍ଦି ପିନ୍ଧିପାରିବୁ। ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଟ୍ରିପଲ୍ ଏସ୍ସିର ଅଫିସିଆଲ୍ କ୍ୟାଲେଣ୍ଡର ଅଛି ବା ଅଫିସିଆଲ୍ ୱେବସାଇଟ୍ ଅଛି, ଯେଉଁଠି ଆପଣ ଏ ବର୍ଷର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିପାରିବେ। ଗତ ଥର କ'ଣ ହେଇଥିଲା ନା, ଅମିନ୍, SFS, forest guard ଏସବୁର ସହିତ ଏକ୍ସାଇଜ୍ କନଷ୍ଟେବଲର ମଧ୍ୟ 300 ସମଥିଙ୍ଗ ପୋଷ୍ଟର କମ୍ବାଇନ୍ ଏକ୍ଜାମ୍ ହେଇଥିଲା। କିନ୍ତୁ ଏ ବର୍ଷ ସେମିତି କିଛି ହେବାକୁ ଯାଉନି। ଆପଣ ଜାଣିଛନ୍ତି, ଏ ବର୍ଷ ବହୁତ ହି ଅଲଗା ଅଲଗା ଭାବରେ କରିବାକୁ ଯାଉଛି OSSC। ଆପଣ ଦେଖିବେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଅଲଗା ହେବ ଏବଂ ଅମିନ୍, ARI, statistics, field surveyor, ୟାଙ୍କ ସମସ୍ତଙ୍କ ଏକ୍ଜାମ୍ ଅଲଗା ଅଲଗା ହେବ। ଠିକ୍ ଅଛି। ଏଇ ଦୁଇଟିର କମ୍ବାଇନ୍ ହେବ ଏବଂ ବାକି ସମସ୍ତଙ୍କର ବି କମ୍ବାଇନ୍ ହେବ। କିନ୍ତୁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ଏ ସମସ୍ତଙ୍କର ଅଲଗା ଅଲଗା ଏକ୍ଜାମ୍ ହେବ। ଠିକ୍ ଅଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କେବଳ ଅଗଷ୍ଟ ମାସର କ୍ୟାଲେଣ୍ଡର ହିଁ ରିଲିଜ୍ ହେଇଛି। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବରରେ କ'ଣ କ'ଣ ହେବାକୁ ଯାଉଛି, ସେ ବିଷୟରେ କିଛି ବି ଆସିନି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ଏକ୍ସାଇଜ୍ କନଷ୍ଟେବଲ୍ ହେଉ କିମ୍ବା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ହେଉ, ତାର ରିକ୍ରୁଟମେଣ୍ଟ ସବୁବେଳେ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହିଁ ବାହାରେ ପ୍ରତିବର୍ଷ, ୟା ଫିର୍ ବେଶୀରୁ ବେଶୀ ନଭେମ୍ବରରୁ ଡିସେମ୍ବର ଭିତରେ ବାହାରି ହିଁ ଯାଏ। ଗତ ବର୍ଷ ମଧ୍ୟ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ବାହାରିଥିଲା ଏବଂ ଏହି ବର୍ଷ ମଧ୍ୟ ହୋପ୍ ଅଛି, ସେପ୍ଟେମ୍ବର ଲାଷ୍ଟରେ ବାହାରିବ ହିଁ ବାହାରିବ। ମୁଁ ବାରମ୍ବାର କହୁଛି, 24ରେ ଇଲେକ୍ସନ୍ ଅଛି, ତ ଗଭର୍ଣ୍ଣମେଣ୍ଟ ଚାହିଁବ ଯେତେ ଭ୍ୟାକେନ୍ସି ସବୁ ଫୁଲ୍ ଥାଉ, କାରଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେ ଥିବେ, ଗଭର୍ଣ୍ଣମେଣ୍ଟକୁ ଇଲେକ୍ସନ୍ କଣ୍ଡକ୍ଟ କରିବା ସେତିକି ହିଁ ଇଜି ହେବ। ଏବଂ ଇଏ ତ ଏମିତିରେ ବି ପୋଲିସ ଡିପାର୍ଟମେଣ୍ଟ ସହ ରିଲେଟେଡ଼୍ ଡିପାର୍ଟମେଣ୍ଟ, ତ ୟାଙ୍କର କୌଣସି ବି ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟ ଚାହିଁବନି ରହିଯାଉ। ତ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁନି। ଯେତେ ଦୂର ହୋପ୍ କରାହେଉଛି କି ପାଖାପାଖି 900ରୁ ବି ଅଧିକ କନଷ୍ଟେବଲ୍ ଭ୍ୟାକେନ୍ସି ବାହାରିବ ଏଥର ଏକ୍ସାଇଜ୍ରେ। ଏଥର ଲାଷ୍ଟ ଟାଇମ୍ ଆପଣ ଜାଣିଥିବେ, ଏପ୍ରିଲ 25ରେ ଗୋଟେ କ୍ୟାବିନେଟ୍ର ମିଟିଂ ହେଇଥିଲା। ସେଠି କୁହାଯାଇଥିଲା କି ଯେଉଁ ଯେତେ କୌଣସି ଭ୍ୟାକେନ୍ସି ଅଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ତାକୁ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରାଯିବ। ତା ପାଇଁ ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସିବ। ଠିକ୍ ଅଛି। ଆଗରୁ ଯାହା ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଥିଲା, ସେ ସବୁ ଚେଞ୍ଜ ହେବାକୁ ଯାଉଛି। କିଛି ରହିବ ଏବଂ ବହୁତ କିଛି ଚେଞ୍ଜ ହେଇଯିବ। ସେସବୁ ରିଲେଟେଡ଼୍ ମୁଁ ଏକ ଅଲଗା ଭିଡ଼ିଓ କରିଦେବି। ମୁଁ ସେଇଠି ଆପଣଙ୍କୁ ଡିଟେଲ୍ସରେ କହିଦେବି କି କ'ଣ କ'ଣ ସିଲାବସ୍ ରହିବ, ଫିଜିକାଲ୍ କ'ଣ ରହିବ। ଫିଜିକାଲ୍ ବହୁତ ସାରା ଇଭେଣ୍ଟ କଟିଯିବାର ହୋପ୍ ଅଛି ଏବଂ ଅଫିସିଆଲ୍ ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ର ଯେଉଁ PDF ଆସିବ, ତାହା କେବେ ଆସିବ, ସେ ବିଷୟରେ ମଧ୍ୟ କହିଦେବି। ଆଜି ବାସ୍ ଏଇ ଭିଡ଼ିଓରେ ମୁଁ ଆପଣ ଏତିକି କହିବା ପାଇଁ ଚାହିଁବି କି ଆପଣ ବିଲକୁଲ ୱରିଡ୍ ହୁଅନ୍ତୁନି। ଏ ବର୍ଷ ମଧ୍ୟ ଏକ୍ସାଇଜ୍ କନଷ୍ଟେବଲର ରିକ୍ରୁଟମେଣ୍ଟ ବାହାରିବ ଏବଂ ଯେତେ ଦୂର ହୋପ୍ କରାହେଉଛି, ତାହା ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ବାହାରିଯିବ। ଏବଂ ଯେତେ ଦୂର ରହିଲା ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ର ଫିଜିକାଲ୍ ମେଜରମେଣ୍ଟ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଯେକୌଣସି ନୂଆ ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସିବ, ତାହା ବେଶୀରୁ ବେଶୀ ଜୁଲାଇ ସୁଦ୍ଧା ଆସିଯିବ। ଠିକ୍ ଅଛି। ଜୁଲାଇ ଶେଷ ସୁଦ୍ଧା ଆପଣଙ୍କୁ ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ ଦେଇଦେବ। 3ରୁ 4 ମାସ ଭିତରେ ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବାହାର କରି ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତାହେଲେ ଆପଣ ପଢ଼ାପଢ଼ି ମନ ଦେଇ କରନ୍ତୁ। କ'ଣ ପଢ଼ିବେ, କିପରି ଭାବରେ ଫିଜିକାଲ୍ ପ୍ରିପେୟାର, ସେସବୁ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏଇ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଦେଖାଇ ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।